ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଆବାସ ଗୃହରେ ରହୁନାହାନ୍ତି ହିତାଧିକାରୀ, ଯୋଜନା କାହା ପାଇଁ? ପ୍ରଧାନମନ୍ତ୍ରୀ ଆବାସ ଗୃହରେ ବ୍ୟାପକ ଜାଲିଆତି କଥା ଉଠୁଥିବା ବେଳେ ଆବାସ ଗୃହ ଗୁଡ଼ିକ ହିତାଧିକାରୀଙ୍କ କାମରେ ଆସୁନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାରଗାଁ ପଞ୍ଚାୟତରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। 2017-18 ମସିହାରେ ଏହି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ରାଧା ବେହେରାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲା। 1,30,000 ଟଙ୍କାରେ ଘର ବି ନିର୍ମାଣ ହୋଇଛି। ତେବେ ହିତାଧିକାରୀ ରାଧା ବେହେରା ଉକ୍ତ ଘରେ ରହୁନଥିବା ବେଳେ ଦେଖିବାକୁ ମିଳିଛି। ଆବାସ ଗୃହଟିର ପଡ଼ୋଶୀରେ ରହୁଥିବା ଜଣେ ଶିକ୍ଷକ ବାଉରୀବନ୍ଧୁ ସେଠୀ ଉକ୍ତ ଘରକୁ ନିଜ କବ୍ଜାରେ ରଖିଥିବା କୁହାଯାଉଛି। ଶିକ୍ଷକ ଜଣଙ୍କ ଠିକାରେ ଏହି କାମ କରାଇବା ସହ ନିଜ ଅକ୍ତିଆରରେ ରଖି ଉକ୍ତ ଘରେ ସିମେଣ୍ଟ ଓ ଟିଣ ରଖୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଘରଟି ଆବାସ ଗୃହ ଉପଯୋଗୀ ନ ହୋଇ ଦୋକାନ ଗୃହ ପରି ଲାଗୁଛି। ଉକ୍ତ ପଞ୍ଚାୟତରେ ଆବାସ ଗୃହ ଭଳି ଏଭଳି ବହୁ ଅନିୟମିତତା ହୋଇଥିବା ଅଭିଯୋଗ ହେବା ପରେ ଏବେ ଏହାର ଗୁମର ଖୋଲିବାକୁ ଲାଗିଛି। ସମ୍ପୃକ୍ତ ହିତାଧିକାରୀ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିଠାରେ ରହୁଥିବା କହିଛନ୍ତି ସାହି ପଡ଼ୋଶୀ। ତେବେ ଘର ତିଆରି ହୋଇ ମଧ୍ୟ ହିତାଧିକାରୀ ନ ରହିବା ଯୋଜନାଟି ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।